ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆଣି ପରୀକ୍ଷା ଦେଲେନି ପରୀକ୍ଷାର୍ଥୀ। ଭଦ୍ରକ ସ୍ବୟଂଶାସିତ କଲେଜରେ ୟୁଏଲବିର ଆକାଉଣ୍ଟାଣ୍ଟ ପରୀକ୍ଷା ଚାଲିଥିବା ବେଳେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା। 10 ମିନିଟ୍ ବିଳମ୍ବରେ ସିଲ୍ ଖୋଲା ଅବସ୍ଥାରେ ପ୍ରଶ୍ନପତ୍ର ମିଳିବାକୁ ନେଇ ଆପତ୍ତି ଉଠାଇବା ସହିତ ପରୀକ୍ଷାର୍ଥୀମାନେ ହୋହାଲ୍ଲା କରିଥିଲେ। ଏଥିସହିତ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳାଯାଉଥିବା ଅଭିଯୋଗ କରି କିଛି ପରୀକ୍ଷାର୍ଥୀ ପରୀକ୍ଷା ବି ଦେଇନଥିଲେ। ହେଲେ ପ୍ରଶାସନ କହିଛି, ପ୍ରଶ୍ନପତ୍ର ଲିକ୍ ହୋଇନି, ସମ୍ପୂର୍ଣ୍ଣ ପରୀକ୍ଷାର ହୋଇଛି ଭିଡିଓଗ୍ରାଫି।
ପୁଣି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ OSSC ଅଧୀନରେ ୟୁଏଲ୍ ପ୍ରବେଶିକା ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ। ଭଦ୍ରକ ସ୍ବୟଂଶାସିତ କଲେଜରେ ଚାଲିଥିବା ପରୀକ୍ଷା ବେଳେ ଏହାକୁ ନେଇ ହୋଇଛି ତମ୍ବି ତୋଫାନ। ପରୀକ୍ଷାର୍ଥୀଙ୍କ କହିବା କଥା, ଦିନ 10ଟାରେ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ 10 ମିନିଟ୍ ବିଳମ୍ବରେ ପ୍ରଶ୍ନପତ୍ର ଦିଆଯାଇଥିଲା। ସବୁଠୁ ବଡ଼ କଥା ହେଉଛି, ପରୀକ୍ଷା ହଲ୍କୁ ପ୍ରଶ୍ନପତ୍ର ଆସିବା ପୂର୍ବରୁ ସିଲ୍ ଖୋଲା ଥିଲା। ନିୟମ ରହିଛି, ପରୀକ୍ଷାର୍ଥୀଙ୍କୁ ନିବୁଜ ପ୍ରଶ୍ନପତ୍ର ଦିଆଯାଏ ଏବଂ ନିର୍ଦ୍ଧାରିତ ସମୟରେ ପ୍ରଶ୍ନପତ୍ର ଖୋଲିବା ପାଇଁ ପରୀକ୍ଷକ ଘୋଷଣା କରିବା ପରେ ପରୀକ୍ଷାର୍ଥୀ ପ୍ରଶ୍ନପତ୍ର ସିଲ୍ ଖୋଲିଥାନ୍ତି। ହେଲେ ଏଠାରେ ତାହାର ବ୍ୟତିକ୍ରମ ହୋଇଛି। ଲିକ୍ କରାଯାଇଥିବା ଅଭିଯୋଗ ଆଣି ହୋହଲ୍ଲା କରିବା ସହ କେତେକ ପରୀକ୍ଷାର୍ଥୀ ଏହାର ପ୍ରତିବାଦ କରିଥିଲେ। ସେମାନଙ୍କ ଭବିଷ୍ୟତ ସହ ଖେଳ ଖେଳାଯାଉଛି ବୋଲି ଅଭିଯୋଗ କରିଛନ୍ତି ପରୀକ୍ଷାର୍ଥୀ।
ଏ ଏକ୍ଜାମଟା ଥରେ ହେଉଛି ଏପ୍ରିଲ 23ରେ ହେଇଥିଲା, ପୁଣି ଥରେ ରିସିଡ୍ୟୁଲ୍ ହେଇକି ପୁଣି ଜୁଲାଇ 30ରେ ହେଇଛି, ପୁଣି ଥରେ ଆଉ ଥରେ ରିସିଡ୍ୟୁଲ୍ କରିଦେବେ। କ'ଣ ଆମେ କହିବୁ? ଆମର ଦାବି କ'ଣ କହିବୁ ଏଠି ଯେ ଯଦି କହିବୁ ରିସିଡ୍ୟୁଲ୍, ପୁଣି ଆଉ ଥରେ କ୍ୱେଶ୍ଚନ୍ ବିକ୍ରି ହେବ।
ଯେତେବେଳେ ଆମେ ଅନ୍ୟାନ୍ୟ ଏକ୍ଜାମ୍ ଦେଉଛୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଓଡ଼ିଶା ସବଅର୍ଡ଼ିନେଟ୍ର କ୍ୱେଶ୍ଚନ୍ ଏକ୍ଜାମ୍ ବି ଦେଉଛୁ, ସେତେବେଳେ 2 ଜଣ ପରୀକ୍ଷାର୍ଥୀ ତା ଉପରେ ସିଗ୍ନେଚର କରନ୍ତି ଯେ ହଁ, ଆମ ଆଗରେ ପରୀକ୍ଷାର କ୍ୱେଶ୍ଚନ୍ ଓପନ୍ କରାଯାଇଛି। କିନ୍ତୁ ଆଜି ଭଦ୍ରକ କଲେଜର କୌଣସି ରୁମ୍ରେ ବି ସେମିତି
କ୍ୱେଶ୍ଚନଟି ୱିଦାଉଟ୍ ସିଲ୍ରେ ଏକ୍ଜାମ ହଲ୍କୁ ଆସିଲା। ଆମେ ପୁଣି ପଚାରିଲୁ ଯେ ବିନା ସିଲ୍ରେ କ୍ୱେଶ୍ଚନ କେମିତି ଆଣୁଛନ୍ତି? ପ୍ରଥମତଃ 20 ମିନିଟ୍ ପରେ ଆପଣ କ୍ୱେଶ୍ଚନ ଆଣିବେ, ପୁଣି ବିନା ସିଲ୍ରେ। ତ ଇନଭିଜିଲେଟର ପାଖରୁ କିଛି ଆନ୍ସର ନାହିଁ, ଓଲଟି ଧମକା ଯାଉଛି ଯେ ଆପଣ ଏକ୍ଜାମ ଦିଅ, ନାଇଁ ତ ଇଚ୍ଛା ନାହିଁ ତ ବାହାରକୁ ପଳେଇ ଯାଅ।
ପୋଲିସ ମାନେ ଆମକୁ ଧମକଉଛନ୍ତି କି ହଉଛି ତମେ କଣ କରିପାରିବ, କଣ କରିବା ପଚାରନ୍ତୁ, ଠେଲି ଦେଇ ମାନେ ଆମେ କଣ ତମ କ୍ରିମିନାଲ? ଆମେ କ୍ରିମିନାଲ ନୁହଁ, ଆମକୁ ଏମିତି ଠେଲି ଦେଇ କଥାବାର୍ତ୍ତା ମାନେ।
ହେଲେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଭଦ୍ରକ ଉପଜିଲ୍ଲାପାଳ। ପ୍ରଶ୍ନପତ୍ର ବିଳମ୍ବରେ ପହଞ୍ଚିଥିବାରୁ ସମସ୍ୟା ହୋଇଛି। 10 ମିନିଟ୍ ବିଳମ୍ବ 700 ପରୀକ୍ଷାର୍ଥୀଙ୍କ ମଧ୍ୟରୁ ମାତ୍ର 18 ଜଣ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ କରି ପରୀକ୍ଷା ଦେଇନଥିଲେ। ପ୍ରଶ୍ନପତ୍ର ଗ୍ରହଣଠାରୁ ପରୀକ୍ଷା ପରିଚାଳନା ପର୍ଯ୍ୟନ୍ତ ଓପିଏସ୍ସିର ଗାଇଡଲାଇନ୍ ଅନୁସାରେ କରାଯାଇଛି। ସମ୍ପୂର୍ଣ୍ଣ ପରୀକ୍ଷାର ଭିଡିଓଗ୍ରାଫି କରାଯାଇଥିବା ଉପଜିଲ୍ଲାପାଳ କହିଛନ୍ତି।
ଆମେ ହେଲୁ ମିଡ଼ିଆ, ଏଠି ପରୀକ୍ଷା ସେଣ୍ଟର ହେଇଛି, କୋଶ୍ଚିନ୍ ସାଡ଼ୁ OSSC ପଠାଇବା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମାଧ୍ୟମରେ, ସେ କୋଶ୍ଚିନ୍ ଆସିବ, ପିଲାଙ୍କୁ ଡିଷ୍ଟ୍ରିବ୍ୟୁସନ ହେବ in the presence of the district administration। ତାପରେ that two videography ମାଧ୍ୟମରେ ମଧ୍ୟ ସାଙ୍ଗେ ସେ ସବୁ ବସିଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବସିଛି, ଆମେ ବସିଛୁ, ସମସ୍ତେ ସାଙ୍ଗେ ସାଙ୍ଗେ ଖୋଲା ହେଲା, ସାଙ୍ଗେ ସାଙ୍ଗେ ଦିଆଗଲା।
କ୍ୱେଶ୍ଚିନ୍ ପେପର ଓପନିଂରେ, ଡିଷ୍ଟ୍ରିବ୍ୟୁସନରେ ଏବଂ ଏକ୍ଜାମ କଣ୍ଡକ୍ଟ କରିବା ପାଇଁ ଆଉ ଏକ୍ଜାମ ବି ପିସଫୁଲ୍ ହେଇଛି। କେବଳ ସେ ଯେଉଁ 18ଟା ପିଲା ଦେଇନାହାନ୍ତି, ତାଙ୍କର କ'ଣ ପର୍ସନାଲ ଇସ୍ୟୁ ଥିବ। ଏକ୍ଜାମ ପାଇଁ ଯାହା ଥିଲା SOP ଫଲୋ କରାହେଇଛି, ଏକ୍ଜାମ ପିସଫୁଲ୍ କଣ୍ଡକ୍ଟ କରାଯାଇଛି।
ନିକଟରେ ଓଏସ୍ଏସ୍ସିର ସିଭିଲ ମେନ୍ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ଏହାର ତଦନ୍ତ ଜାରି ରହିଥିବା ବେଳେ ଭଦ୍ରକରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ଆଉ ଏକ ପରୀକ୍ଷାରେ ପରୀକ୍ଷାର୍ଥୀ ଆଣିଛନ୍ତି ପ୍ରଶ୍ନପତ୍ର ପ୍ରଘଟର ଅଭିଯୋଗ। ଏହାର ତଦନ୍ତ ସହ ପିଲାଙ୍କ ଜୀବନ ଓ ଭବିଷ୍ୟତ ସହ ଖେଳ ବନ୍ଦ କରିବାକୁ ଦାବି କରିଛନ୍ତି ପରୀକ୍ଷାର୍ଥୀ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।